କୋଣାର୍କ ମନ୍ଦିର ଆଉ ଲାଙ୍ଗୁଳା ନରସିଂହ ଦେବ କରିଛନ୍ତି ବୋଲି ଲେଖା ହବନି ଇତିହାସ ବହିରେ। କୋଣାର୍କ ମନ୍ଦିର କିଏ କରିଛନ୍ତି ନା ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ। ଏ ଯୋଉ କଲେଜ ଘରେ ସବୁ ଲୋକଙ୍କୁ ରଖେଇଥିଲେ, ତାଙ୍କ ବେକରେ ନେଇକିନା ଗେରୁଆ ଗାମୁଛା ପକଉଥିଲେ, କହିଲି ନା ମୁଁ? ଯୋଉ କାଉ ଶାଗୁଣା କଥା ଆମର ସବୁ ଗାଁ ଗହଳିରେ କହନ୍ତିନି, କାଉ ଶାଗୁଣା ସମସ୍ତଙ୍କ ଇଏ ଖାଆନ୍ତି, ଆପଣ ହେଲେ ସେଇଆ। ସେଠି ବି ଛାଡ଼ିଲେନି, ଲୋକ ଭୋକିଲା ପେଟରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକି ଆଣିକିନା ସେଠି ବି ଆପଣ ଗାମୁଛା ପକେଇଲେ। କି ରାଜନୀତି? ସେଠି ବି ଆପଣ ମେମ୍ବରସିପ୍ ଡ୍ରାଇଭ୍ କରୁଥିଲେ। ଧିକ୍ ଆପଣଙ୍କର ସରକାରକୁ, ଧିକ୍। ଆଉ ଯୋଉ କଲେଜରେ ଆଣିକି ଆପଣ ଲୋକମାନଙ୍କୁ ରଖିନଥିଲେ, ଯୋଉ କଲେଜରେ ଆଣିକି ଆପଣ ଲୋକମାନଙ୍କୁ ରଖିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ, ସେ କଲେଜ ବି ଆଜ୍ଞା ନବୀନ ପଟ୍ଟନାୟକ ନୂଆ ଘର କରିକି କରିଛନ୍ତି। ଦେଖନ୍ତୁ ଆପଣ, ସେ କଲେଜ ଯୋଉଠି ଆପଣ ଯୋଉ ଜାଗାରେ ରଖିଛନ୍ତି ଆଜ୍ଞା, ମୁଁ ଗର୍ବର ସହିତ କହେ, 99 ମହାବାତ୍ୟା ଆଜିର ଦିନରେ 29 ତାରିଖରେ କ'ଣ କରାଳ ରୂପ ନେଇଥିଲା ସମସ୍ତେ ଆମେ ଜାଣିଛେ। କିନ୍ତୁ ଆପଣଙ୍କୁ ବାତ୍ୟା ଖେଳ ଘର ଲାଗିଲା, ଆପଣଙ୍କୁ ବାତ୍ୟା ରିଲିଫ ଖାଇବା ପାଇଁ ଇଚ୍ଛା ହେଲା ଆପଣଙ୍କର, ଆପଣଙ୍କୁ ବାତ୍ୟା 500 କୋଟି ଟଙ୍କା ଦେଲା, ଆପଣଙ୍କ ପାର୍ଟି ଫଣ୍ଡ ହିସାବରେ ଆପଣ ଖର୍ଚ୍ଚ କରିବେ। ଲଜ୍ଜା ଲାଗିବା କଥା ଆଜ୍ଞା, ଲଜ୍ଜା। ନିର୍ଲଜ ସରକାରକୁ ଲଜ୍ଜା ମଧ୍ୟ ନାହିଁ। ପୁଣି ସେ କଲେଜରେ କଲେ, କଲେଜକୁ ଯାଉଥିଲେ, କଲେଜରେ ପିଲାମାନଙ୍କର ସେ ଯେଉଁ ପିଲାମାନେ ସବୁ ଯାଉଥିଲେ, ତାଙ୍କ ବେକରେ ଉତ୍ତରୀୟ ପକାଉଥିଲେ, ଭାରତୀୟ ଜନତା ପାର୍ଟିର ପଦ୍ମଫୁଲିଆ ଉତ୍ତରୀୟ ପକାଉଥିଲେ, କାହାକୁ ମେମ୍ବରସିପ୍ କରିବାକୁ କହୁଥିଲେ। ଯେଉଁ କଲେଜକୁ ଯାଇଥିଲେ, ଆପଣଙ୍କର କ'ଣ ଅଧିକାର ଅଛି କହିଲେ ସେ ପିଲାମାନଙ୍କ ଉପରେ? ଆପଣ ପରା ସେ କଲେଜର ପିଲାମାନଙ୍କୁ ନବୀନ ପଟ୍ଟନାୟକ କାହାକୁ 10,000, କାହାକୁ 12,000 ଦେଉଥିଲେ ବର୍ଷକୁ ନୂଆ ଓରେ, ଆପଣ ବା ତାକୁ ବି ବନ୍ଦ କରିଦେଲେ, ପେଟରେ ଲାତ ମାଇଲେ। ହଁ, ଆଉ ସେ ମାନେ ସେ କଲେଜକୁ ଯାଉଥିଲେ, ସେ ଯେଉଁ କଲେଜ ପାଖରେ ଯେଉଁ ସାଇନ୍ ବୋର୍ଡ଼ ଫାଇନ୍ ବୋର୍ଡ଼ ମାରା ହେଇନି, ମୁଁ କାହିଁ କହିଲି କି ସାଇନ୍ ବୋର୍ଡ଼ ପାର୍ଟି, ସେ ସାଇନ୍ ବୋର୍ଡ଼ ହିଁ କେବଳ ଆପଣ ଦେଖେଇ ପାରିବେ, କରିପାରିବେ ସାଇନ୍ ବୋର୍ଡ଼ ପାର୍ଟି। ମୁଁ ଆଗରୁ କହୁଥିଲି, ଆପଣ ହେଲେ ରଙ୍ଗମରା ସରକାର, ଆପଣ ହେଲେ ନାଁ ବଦଳିବା ସରକାର, ନାଁ ପରିବର୍ତ୍ତନ କରିବାର ସରକାର। ମୁଁ କହେ ରଙ୍ଗ ମାରିବେ, ନାଁ ପରିବର୍ତ୍ତନ କରିବେ, ଫିତା କାଟିବେ ଆଉ ଚିତା ମଧ୍ୟ କାଟିଦେବେ ଲୋକଙ୍କର, ଆପଣ ସେଇଥିରେ ଥିଲେ। କିନ୍ତୁ ଆଜି ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କୁ କହିଲି ଯେ ଏ ହେଲା ସାଇନ୍ ବୋର୍ଡ଼ ପାର୍ଟି। ମୁଁ ପୋଷ୍ଟ କରିଥିଲି ଗୋଟେ ଫଟୋ ମଧ୍ୟ ଆପଣ ଦେଖିଥିବେ, ଆଉ ପୁଣି ଥରେ ମଧ୍ୟ ସେ ଫଟୋଟିକି ଦେଖାଉଛି, ଆପଣ ଦେଖିବେ। ଏ ସାଇନ୍ ବୋର୍ଡ଼ରେ ଏଇଟା ଦେଖନ୍ତୁ, ଏ ଫଟୋଟା ଖାଲି ଟିକେ ଦେଖିଦିଅନ୍ତୁ ପାଖରୁ, ମୁଁ ଦେଖାଉଛି, ମୁଁ ପଢ଼ି ଦେଉଛି ଆଜ୍ଞା, ପଢ଼ି ଦେଉଛି। ଏଇଥିରେ ଲେଖା ହେଇଛି ଏଜି ଛକଠାରୁ ରାଜଭବନ ଛକ ରାସ୍ତା। ଏ ସାଇନ୍ ବୋର୍ଡ଼ରେ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କର ଫଟୋ ଅଛି। ଇଏ କରିକି, ଇଏ ନୂଆ କରିକି ସାଇନ୍ ବୋର୍ଡ଼ ପାର୍ଟି କହିଲି ମୁଁ ଆଜ୍ଞା। ଏଇଟା ଦେଖିଲେ ମୋତେ କିନ୍ତୁ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି, ଆଉ କିଛି ଦିନ ପରେ ଇତିହାସର ପୃଷ୍ଠା ମଧ୍ୟ ବଦଳିଯିବ। ଇତିହାସ ପୃଷ୍ଠାରେ ଆମର ଆମେ ଯାହା ପଢ଼ିଥିଲୁ, ଆମ ପିଲା ଯେଉଁ ପିଲାମାନେ ଏବେ ଆସୁଛନ୍ତି ପରବର୍ତ୍ତୀ ପିଢ଼ି, ସେମାନେ ଆଉ ସେଇଆ ପଢ଼ିବେନି। ଇତିହାସ ପୃଷ୍ଠା କ'ଣ ବଦଳିଯିବ ନା କୋଣାର୍କ ମନ୍ଦିର ଆଉ ଲାଙ୍ଗୁଳା ନରସିଂହ ଦେବ କରିଛନ୍ତି ବୋଲି ଲେଖା ହବନି ଇତିହାସ ବହିରେ। କୋଣାର୍କ ମନ୍ଦିର କିଏ କରିଛନ୍ତି ନା ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।